ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜି ଏମିତି ଏକ ଭାବଗର୍ଭକ କଥାବସ୍ତୁଟି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି ଅଧମ, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟାଭୂତ ହେବେ ଏବଂ ଭାବିବେ ଏତେ ଯେଉଁ କଥାକୁ ଆମେ ସାମ୍ପ୍ରତିକ ସମାଜରେ ଛୋଟିଆ କଥା ବୋଲି ଭାବିଥାଉ, ତାର ଭାବ କେତେ ଭିତରେ ଅଛି ଆଜି ଆପଣ ଅନୁମାନ କରିବେ। ଆଜି ମୁଁ ଯେଉଁ କଥାବସ୍ତୁଟି ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି, ସେଇ କଥାବସ୍ତୁଟି ମୁଁ ଆଜ୍ଞା ମୋ ମନରୁ କହୁନାହିଁ, ଏହାକୁ ମୁଁ ଉଦ୍ଧାର କରିଛି ଗରୁଡ଼ ପୁରାଣରୁ, ଯାହାକୁ କହୁଛନ୍ତି ସ୍ୱୟଂ ନାରାୟଣ ନିଜ ଶ୍ରୀମୁଖରେ କହୁଛନ୍ତି ଗରୁଡ଼କୁ। କେଉଁ ବିଷୟରେ କଥା ଶୀର୍ଷକଟି ଆଜି ଆଲୋଚନା କରିବା ନା ପତିବ୍ରତା ନାରୀଙ୍କ ବିଷୟରେ ବା ପତିବ୍ରତା ନାରୀଙ୍କର ମହିମା ବିଷୟରେ। ଗୋଟିଏ ପତିବ୍ରତା ନାରୀ ଆଜ୍ଞା ସବୁକିଛି ଏପଟ ସେପଟ କରିଦେଇପାରେ। ଗୋଟିଏ ସତୀ ସ୍ୱାଧୀ ପତିବ୍ରତା ନାରୀ ଯାହା କହିଥାଏ ତାହା ହିଁ ହେଇଯାଇଥାଏ। ଯେମିତି ସାଧୁ ସନ୍ଥ ମୁନି ଋଷିମାନେ ଆଜ୍ଞା ଯୁଗ ଯୁଗ ତପସ୍ୟା କରି ଯେଉଁ ଫଳକୁ ପ୍ରାପ୍ତ କରିନଥାନ୍ତି, ଏକା ସତୀ ସ୍ୱାଧୀ ପତିବ୍ରତା ନାରୀଟିଏ ତାକୁ ସବୁ କରିଦେଇଥାଏ। ସ୍ୱୟଂ ଭଗବାନଙ୍କୁ ସେ ଅଟକାଇ ଦେଇଥାଏ ନିଜର ସତୀତ୍ୱ ବଳରେ। ତାହେଲେ ଏମିତି ଏକ ଭାବଗର୍ଭ କଥାବସ୍ତୁ ଆସନ୍ତୁ ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓରେ ଆଜି ଆଲୋଚନା କରିବା ଗରୁଡ଼ ପୁରାଣର ଆଧାରରେ ପତିବ୍ରତା ନାରୀର ମହିମା। ସାମାନ୍ୟ ନୁହେଁ ଆଜ୍ଞା, ଏହି ମହିମାର ଆଦି ଅନ୍ତ ନାହିଁ। ଦେବତାମାନେ ମଧ୍ୟ ଯେଉଁଠି ହାର ମାନନ୍ତି, ସତୀ ନାରୀ ପାଖରେ, ପତିବ୍ରତା ନାରୀ ପାଖରେ ଦେବତାମାନେ ମଧ୍ୟ ହାରିଯାଆନ୍ତି। ଏମିତି ଏକ ଆଧ୍ୟାତ୍ମିକ କଥାବସ୍ତୁଟି ବିଷୟରେ ଆଜି ଗରୁଡ଼ ପୁରାଣ ଆଧାରରେ ଆଜି ଆମେ ଆଲୋଚନା କରିବା। ଗରୁଡ଼ ପୁରାଣରେ ସ୍ୱୟଂ ନାରାୟଣ ଶ୍ରୀମୁଖରେ କହୁଛନ୍ତି ଗରୁଡ଼କୁ ଏଇ ସତୀ ସ୍ୱାଧୀ ପତିବ୍ରତା ନାରୀର ମହିମା। ତେବେ ଆଉ ଡେରି ନକରି ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ ଆରମ୍ଭ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ହାତରୁ ଟଙ୍କାଟିଏ ଖର୍ଚ୍ଚ ହେଉନାହିଁ, ବରଂ ଏହାଦ୍ୱାରା ଆମକୁ ଅଦମ୍ୟ ଉତ୍ସାହ ମିଳୁଛି ଏମିତି ଉପାଦେୟ ଆଧ୍ୟାତ୍ମିକ ଭିଡ଼ିଓ ପ୍ରସ୍ତୁତ କରିବାରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବେଇ ଦେବେ, ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ କରିଦେବେ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଭକ୍ତବନ୍ଧୁ ଆସନ୍ତୁ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏ ଦାସ ଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଭକ୍ତବନ୍ଧୁ ଆଉ ଡେରି କରିବାନି, ସଂକ୍ଷିପ୍ତ ଏଇ ଭିଡ଼ିଓ ଭିତରେ ଆଲୋଚନା ସଂକ୍ଷିପ୍ତ ମଧ୍ୟ ରଖିବା। ଏଇ ଗରୁଡ଼ ପୁରାଣରେ ବହୁତ ସରଳ ସାବଲୀଳ ଭାଷାରେ ଲେଖାଯାଇଛି, ଯାହାକୁ ପାଠ କରିବା ମାତ୍ରେ ତାହା ଆପଣଙ୍କ ଶ୍ରୁତିଗୋଚରକୁ ଆସିଯିବ ଏବଂ ସମସ୍ତ କଥା ମଧ୍ୟ ଆପଣ ବୁଝିପାରିବେ। ତେବେ ଆଜି ସତୀ ସ୍ୱାଧୀ ପତିବ୍ରତା ନାରୀ ବିଷୟରେ ନାରାୟଣ କହୁଛନ୍ତି ଗରୁଡ଼କୁ କ'ଣ ନା, ଯଦ୍ୟପି ସ୍ୱାମୀ ହୁଅଇ ତାର ପାପାଚାରୀ, ହେ ମୋକ୍ଷ ଗତି ପତ୍ନୀ ଗୁଣେ ହୁଅଇ ତାହାରି। ଦେଖନ୍ତୁ କି ଅଦ୍ଭୁତ ମହିମା ଏଇ ପତିବ୍ରତା ନାରୀ ସତୀ ସ୍ୱାଧୀ ସତୀ ନାରୀର। ଯଦି ସ୍ୱାମୀ ତାର ଖଳ ହେଉ, କୁଟିଳ ହେଉ, ଚୋର ହେଉ, ଡକାୟତ ହେଉ, ପାପାଚାରୀ ହେଉ, ଅଧାର୍ମିକ ହେଉ, ତେବେ ଯଦି ସ୍ତ୍ରୀଟି ତାର ସତୀ ସ୍ୱାଧୀ ପତିବ୍ରତା ନାରୀ, ତେବେ ନାରାୟଣ ଏଠାରେ କହୁଛନ୍ତି କ'ଣ ନା, ସ୍ତ୍ରୀ ଗୁଣରେ ସ୍ୱାମୀ ଯଦି ପାପୀ, ଅଧର୍ମୀ, ଚୋର, ଖଣ୍ଟ, ଡକାୟତ ଏବଂ ଧର୍ଷଣକାରୀ, ହତ୍ୟାକାରୀ, ଅତ୍ୟନ୍ତ ପାପୀ, ମହାପାପୀ ହେଇଥାଏ, ତେବେ ବି ନାରାୟଣ କହୁଛନ୍ତି, ହେ ଗରୁଡ଼, ସେଇ ପାପାଚାରୀ ସ୍ୱାମୀଟି ନିଜ ସ୍ତ୍ରୀର ପତିବ୍ରତା ମାଧ୍ୟମରେ, ନିଜ ସ୍ତ୍ରୀର ବା ନିଜ ଅର୍ଦ୍ଧାଙ୍ଗିନୀର ସତୀତ୍ୱ ବଳରେ ସେ ମଧ୍ୟ ମୁକ୍ତି ପାଇଯାଇଥାଏ, ମହାମହାପାପରୁ ମୁକ୍ତ ହୋଇଥାଏ। ନାରାୟଣ କହୁଛନ୍ତି ଆଜ୍ଞା, ଗରୁଡ଼ ପୁରାଣ ଏଠାରେ ପ୍ରମାଣ କରୁଛି। ସେଇ ସତୀ ସ୍ୱାଧୀ ନାରୀର ପତିବ୍ରତା ବଳରେ ପାପାଚାରୀ ସ୍ୱାମୀଟି ମଧ୍ୟ ଅନ୍ତକାଳରେ ଯମପୁରକୁ ଯାଇନଥାଏ ଆଜ୍ଞା। ଯମଦୂତମାନେ ତା ପାଖକୁ ଆସିନଥାନ୍ତି, ସାହସ କରିନଥାନ୍ତି। କାହିଁକି ନା ତା ସ୍ତ୍ରୀର ବା ତା ଅର୍ଦ୍ଧାଙ୍ଗିନୀର ସତୀତ୍ୱ ବଳରେ, ପତିବ୍ରତା ବଳରେ। ପତିବ୍ରତା ଦେଖନ୍ତୁ କେତେ କଠୋର ବ୍ରତ, ଯାହାକି ଦେବତାମାନଙ୍କୁ ହଇରାଣରେ ପକାଇ ଦେଇଥାଏ। ଦେବତାମାନେ ମଧ୍ୟ ହାର ମାନିଥାନ୍ତି। ଏଠି ଯମଦୂତ କେମିତି ବା ଆସିପାରିବେ ତା ସ୍ୱାମୀଙ୍କ ପାଖକୁ, ତା ସ୍ୱାମୀଙ୍କର ଶବକୁ ନେଇଯିବାକୁ, ସ୍ୱାମୀଙ୍କର ଆତ୍ମାକୁ ଯମପୁରକୁ ନେବାକୁ ସାହସ କରନ୍ତିନି ଭକ୍ତବନ୍ଧୁ। ଏଠାରେ ଦେବଦୂତମାନେ ଆସି ପହଞ୍ଚି ସେଇ ପାପାଚାରୀ ହେଲେ ମଧ୍ୟ ସେଇ ପତିବ୍ରତା ନାରୀର ସ୍ୱାମୀର ଆତ୍ମାକୁ ସ୍ୱର୍ଗକୁ ନେଇଯାଆନ୍ତି ଏବଂ ଅନ୍ତକାଳରେ ତାକୁ ମୁକ୍ତି ମିଳିଥାଏ। ହରିଙ୍କ ହରିବାସରେ ସେ ଦିନ କାଟିଥାଏ, ମୋକ୍ଷ ପ୍ରାପ୍ତି ହେଇଥାଏ ସେଇ ପାପାଚାରୀ ସ୍ୱାମୀର। ପୁଣି ନାରାୟଣ କ'ଣ କହୁଛନ୍ତି ନା, ସ୍ୱଇଚ୍ଛାରେ ଯେତେ ଜନ୍ମ ଯାଏ ଏହିପରି, ଏ ପତି ସଙ୍ଗରେ ଅନୁଗମନ କରିବ ଯେ ନାରୀ, ଏ ସେତେ ଜନ୍ମ ଯାଏ ସେହି ପତି ପତ୍ନୀ ଦୁହେଁ, ଏ ମିଳନ ହୁଅନ୍ତି ସେହି ଭାବେ ସର୍ବଦେ। ଏ ଯେଉଁ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ଅଭେଦ ସମ୍ପର୍କ କଥା ଏଠି ଆଜ୍ଞା ଚନ୍ଦ୍ରଶେଖର ନନ୍ଦ ଲେଖିଛନ୍ତି, ନାରାୟଣଙ୍କ ମୁଖରେ ତାକୁ କୁହାଉଛନ୍ତି। ଏଠାରେ ସ୍ୱାମୀ ସ୍ତ୍ରୀଙ୍କର ଅଭେଦ ପ୍ରୀତି କଥା କୁହାଯାଉଛି। ଯେମିତି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେମିତି ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଆଜ୍ଞା ଏକ ବ୍ରହ୍ମ। ଯେମିତି ରାଧା କୃଷ୍ଣ, ରାଧାଙ୍କ ବିନା ଯେମିତି କୃଷ୍ଣଙ୍କର କିଛି ମାନେ ନାହିଁ ଏବଂ କୃଷ୍ଣଙ୍କ ବିନା ଯେମିତି ରାଧାଙ୍କର କିଛି ମାନେ ନାହିଁ। ଜଣକୁ ଛାଡ଼ିଦେଲେ ଆଉ ଜଣଙ୍କର କିଛି ମାନେ ନାହିଁ। ଯେମିତି ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ, ଗୋଟିଏ ମଞ୍ଜି ଆଜ୍ଞା ଦିଟା ଫାଳ, ଗୋଟିଏ ଫାଳକୁ ବାଦ ଦେଇଦେଲେ ଆଉ ଗୋଟେ ଫାଳର ମୂଲ୍ୟ କେହି ଆଜ୍ଞା ବୁଝିପାରନ୍ତିନି। ତେଣୁ ଏ ଗୋଟିଏ ମଞ୍ଜିର ଦୁଇଟି ଫାଳ, ରାଧା ହେଉଛନ୍ତି ଗୋଟିଏ ଫାଳ, କୃଷ୍ଣ ହେଉଛନ୍ତି ଗୋଟିଏ ଫାଳ। ସେମିତି ସ୍ୱାମୀ ସ୍ତ୍ରୀ ମଧ୍ୟ ଗୋଟିଏ ମଞ୍ଜିର ଦୁଇଟି ଫାଳ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଆଜ୍ଞା। ଜଣେ ଜୀବ ହେଲେ ଆଉ ଜଣେ ପରମ, ଜଣେ ପ୍ରକୃତି ହେଲେ ଆଉ ଜଣେ ପୁରୁଷ। ଜଣକ ବିନା ଅନ୍ୟ ଜଣଙ୍କର କିଛି ପରିଚୟ ନାହିଁ। ତେଣୁ ଏଠାରେ ସ୍ୱାମୀ ସ୍ତ୍ରୀଙ୍କର ସେଇ ଅଭେଦ ପ୍ରୀତି ରହିବା ଦରକାର, ଅଭେଦ ପ୍ରେମ ରହିବା ଦରକାର। ଆଜିକାଲି ସାମ୍ପ୍ରତିକ ସମାଜରେ କ୍ୱଚିତ ଆପଣ ଲକ୍ଷ୍ୟ କରିଥିବେ, 70-80 ବର୍ଷ, 100 ବର୍ଷର ବୃଦ୍ଧ ଦମ୍ପତିମାନେ ମଧ୍ୟ ଅଛନ୍ତି। ଆଜିର ସାମ୍ପ୍ରତିକ ସମାଜରେ ଆପଣମାନେ ଦେଖିବେ, ସେମାନଙ୍କର 70 ବର୍ଷ, 80 ବର୍ଷ ବା 100 ବର୍ଷର ଦାମ୍ପତ୍ୟ ଜୀବନରେ ଟିକେ ବି କଳହ ନାହିଁ, ଟିକେ ବି ତିକ୍ତତା ନାହିଁ, ସଦା ସର୍ବଦା ମଧୁମୟ ସଂସାର ସେମାନଙ୍କର। ଜଣକୁ କ୍ଷଣେ ନ ଦେଖିଲେ ଆଉ ଜଣେ ବିକଳ ହୋଇ ଉଠେ। ତେଣୁ ଆଜି ବି ସମାଜରେ ଏ କିମ୍ବଦନ୍ତୀ ଆପଣ ଦେଖିବାକୁ ପାଇବେ, ଏ ଉଦାହରଣ ଆପଣ ଦେଖିବାକୁ ପାଇବେ, ଏ ପ୍ରମାଣ ଆପଣ ଖୋଜିଲେ ନିଶ୍ଚିତ ପାଇବେ। ତେଣୁ ଏଇ ଯେଉଁ ସ୍ୱାମୀ ସ୍ତ୍ରୀଙ୍କର ଅଭେଦ ସମ୍ପର୍କ ଏମିତି ରହିବା ଦରକାର। ଯେଉଁ ପତିବ୍ରତା ନାରୀ, ସେ ଯେତେ ତା ସ୍ୱାମୀ ଯେତେ ଯାହା କୁହନ୍ତୁ ନା କାହିଁକି, ସେ ସବୁ କିଛି ସହି ଯାଇଥାଏ ଏବଂ ପତିବ୍ରତା ବଳରେ ସ୍ୱାମୀକୁ ନିଜର କରିଥାଏ। ସ୍ୱାମୀ ଯାହା କୁହନ୍ତୁ ନା କାହିଁକି, ସବୁ କିଛି ମଥାପାତି ଗ୍ରହଣ କରିଥାଏ। ଏବଂ ଏଇ ପତିବ୍ରତା ନାରୀର ଏଇ ଯେଉଁ ଦିବ୍ୟ ଗୁଣ, ସତୀ ସ୍ୱାଧୀ ପତିବ୍ରତା ନାରୀର ଏଇ ଯେଉଁ ଦିବ୍ୟ ଗୁଣରେ ମନ୍ତ୍ରମୁଗ୍ଧ ହେଇଯାଇଥାଏ। ଯେତେ ଅବାଗିଆ ସ୍ୱାମୀ ହେଉନା କାହିଁକି, ସେ ମନ୍ତ୍ରମୁଗ୍ଧ ହୋଇ ସ୍ତ୍ରୀକୁ ଭଲ ପାଇଥାଏ। ଏକାଙ୍ଗୀ ହେଇଯାଇଥାନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ଏକ ବୀଜ ବେନିଫାଳ ଯୁଗଳ ଅଙ୍ଗରେ। ତେଣୁ ଆଜି ସେ କ'ଣ କହୁଛନ୍ତି ନା, ସେତେ ଜନ୍ମ ଯାଏ ସେଇ ପତି ପତ୍ନୀ ଦୁହେଁ, ମିଳନ ହୁଅନ୍ତି ସେଇ ଭାବେ ସର୍ବଦେହେ। ନାରୀମାନେ ଏଣୁ କରି ପତି ସେବା କରି, ଏ ଭବ ସାଗର ହେଲେ ଯାନ୍ତି ସିନା ତରି। ତେଣୁ ମା ମାନେ ଯେଉଁ ଭିଡ଼ିଓକୁ ଦେଖୁଥିବେ, ମା ମାନେ ପତି ସେବାକୁ ପ୍ରାଧାନ୍ୟ ଦିଅନ୍ତୁ, ପତିବ୍ରତାକୁ ପ୍ରାଧାନ୍ୟ ଦିଅନ୍ତୁ। ଏ ପତିବ୍ରତା ନାରୀର ମହିମା ଦେଖନ୍ତୁ, କେତେ ଅତୁଟ ମହିମା, କେତେ ଦିବ୍ୟ ମହିମା ଆଜି ନାରାୟଣ ଗରୁଡ଼ ପୁରାଣରେ କହୁଛନ୍ତି। ଏ ନାରୀମାନେ ଏଣୁ କରି ପତି ସେବା କରି, ଏ ଭବ ସାଗର ହେଲେ ଯାନ୍ତି ସିନା ତରି। ପତି ସେବା କାୟ ମନ ବାକ୍ୟେ ଯେ କରଇ, ଅଟେ ପତି ପରାୟଣ ସ୍ୱାଦୀ ସିନା ସେଇ। ପତି ତାର ଯେତେବେଳେ ଲଭଇ ମରଣ, କରଇ ଜୀବିତାବସ୍ଥା ସଦୃଶ ସେବନ। ପତି ମରିଗଲେ ବି ମଧ୍ୟ ପତିବ୍ରତା ନାରୀ ଯିଏ, ସେ ଭାବେ ମୋ ସ୍ୱାମୀ ମୋ ପାଖରେ ଅଛନ୍ତି, ମୋ ନିକଟରେ ଅଛନ୍ତି, ମୋ ଆଖପାଖରେ ଅଛନ୍ତି, ମୋ ପିଲା ଛୁଆଙ୍କ ପାଖରେ ଅଛନ୍ତି, ମୋ ପାଖରେ ଅଛନ୍ତି। ଜୀବିତାବସ୍ଥାରେ ସ୍ୱାମୀର ସେ ଯେମିତି ସେବା କରିଥାଏ, ମୃତ ପରେ ମଧ୍ୟ ପତିବ୍ରତା ନାରୀଟି ତା ସ୍ୱାମୀ ମରିଯାଇଥିଲେ ମଧ୍ୟ ସେ ସ୍ୱାମୀର ସେମିତି ସେବା କରିଥାଏ, ଯେମିତି ବଞ୍ଚିଲା ବେଳେ ସେବା କରୁଥିଲା। ତେଣୁ ଭକ୍ତବନ୍ଧୁ, ଆଜି ଏଇ ପତିବ୍ରତା ନାରୀର କଥା ଏତିକିରେ ଆଜ୍ଞା ସରିଯାଇ ନାହିଁ। ଏଇ ପତିବ୍ରତା ନାରୀର କଥା କହିଲେ ଏମିତି ଅନେକ ଏପିସୋଡ଼ ହେବ। ତେଣୁ ଆଜି ତ ସମୟ ଶରୀର ଆସିଲାଣି ଆଧ୍ୟାତ୍ମିକ ଭିଡ଼ିଓର। ତେବେ ବାକି ଯେଉଁ କଥା ତାହା ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ଆଜି ଆପଣମାନଙ୍କ ନିକଟରୁ ଏଇ ଭିଡ଼ିଓରୁ ସାଙ୍ଗ କରିବା ପାଇଁ ଅନୁମତି ଭିକ୍ଷା କରୁଛି ଏବଂ ଏ ଅଧମକୁ ଅନୁମତି ଦେବେ ଏବଂ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।